ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆଜି ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବାକୁ ରହିଛି। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ କରିବେ। ଆଜି ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଭାରତର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷରେ ଭାରତର ରେକର୍ଡ ବହୁତ ଭଲ ରହିଛି। ଏହା ପୂର୍ବରୁ ଖେଳାଯାଇଥିବା ମୋଟ 9ଟି ସିରିଜରୁ ଭାରତ 7ଟି ସିରିଜରେ ବିଜୟ ହାସଲ କରିଛି। ଏହା ସହ ଗୋଟିଏ ସିରିଜ ଫଳାଫଳ ରହିନଥିବା ବେଳେ ଶ୍ରୀଲଙ୍କା ମାତ୍ର ଗୋଟିଏ ସିରିଜ ନିଜ ନାମରେ କରିପାରିଛି। ଭାରତ ଆଜି ମ୍ୟାଚରେ ଶ୍ରୀଲଙ୍କାକୁ ବିଲକୁଲ ହାଲକାରେ ନେବ ନାହିଁ। ନିକଟରେ ଶ୍ରୀଲଙ୍କା ଭାରତକୁ ହରାଇ ଏସିଆ କପରେ ଚାମ୍ପିୟନ ହୋଇଥିଲା। ଏହାଛଡ଼ା ଦଳରେ ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲ, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ବରିଷ୍ଠ ଖେଳାଳି ମଧ୍ୟ ମ୍ୟାଚ୍ ପାଇଁ ଉପସ୍ଥିତ ନାହାନ୍ତି। ଏହି ଭାରତୀୟ ସ୍କ୍ୱାଡରେ ଶିବମ ମାଭି ଏବଂ ମୁକେଶ କୁମାରଙ୍କୁ ସାମିଲ କରାଯାଇଛି। କିନ୍ତୁ ଏମାନଙ୍କୁ ପ୍ରଥମ ମ୍ୟାଚରେ ଟିମରେ ସାମିଲ କରିବା କଷ୍ଟକର ଜଣାପଡ଼ୁଛି। ଆଜିର ଏହି ମ୍ୟାଚରେ କ'ଣ ହୋଇପାରେ ଭାରତୀୟ ଦଳର ପ୍ଲେଇଂ 11, ଆସନ୍ତୁ ଜାଣିବା। ଶୁଭମନ ଗିଲ୍ ଏବଂ ଇଶାନ କିଶାନଙ୍କୁ ଓପନିଂ ଯୋଡ଼ି ଭାବରେ ଦଳରେ ସାମିଲ କରାଯାଇପାରେ। ପ୍ରଥମ ମ୍ୟାଚ୍ ପାଇଁ ସଞ୍ଜୁ ସାମସନଙ୍କୁ ମଧ୍ୟ ଖେଳିବାରେ ସୁଯୋଗ ମିଳିପାରେ। 5 ଜଣ ବୋଲର ଭାବରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ସ୍ପିନର ଏବଂ 3 ଜଣ ଫାଷ୍ଟ ବୋଲରଙ୍କ ସହ ପଡ଼ିଆକୁ ଓହ୍ଲାଇ ପାରନ୍ତି। ପ୍ରଥମ ମ୍ୟାଚ୍ ପାଇଁ ଭାରତୀୟ ଦଳର ପ୍ଲେଇଂ 11 ଭାବରେ ଇଶାନ କିଶାନ, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ହର୍ଷଲ ପଟେଲ, ଅର୍ଶଦୀପ ସିଂ ଏବଂ ଉମରାନ ମଲିକ ମଧ୍ୟ ନଜର ଆସିପାରନ୍ତି।